ଅପରେସନ ମହାଦେବକୁ ବଡ଼ ସଫଳତା। ତିନି ଆତଙ୍କବାଦୀଙ୍କ ସହ ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ନିପାତ। ନିରୀହ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣର ଷଡ଼ଯନ୍ତ୍ର ରଚିଥିଲା ସୈତାନ ହାସିମ ମୁସା। ସେନାକୁ ପ୍ରଶଂସା କଲେ ଆତଙ୍କୀ ଗୁଳିରେ ମୃତ ବାଲେଶ୍ୱର ପ୍ରଶାନ୍ତଙ୍କର ପତ୍ନୀ ପ୍ରିୟଦର୍ଶିନୀ। ରାଜ୍ୟରେ ବଢ଼ି ଚାଲିଛି ଜମି ହଡପ, ଦାଦାବଟି ଆଦାୟ, ସୁପାରୀ ହତ୍ୟା ଭଳି ସଂଗଠିତ ଅପରାଧ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ। ୟୁପି ଷ୍ଟାଇଲରେ ଗୁଣ୍ଡା ନିରୋଧୀ ଆଇନ ଆଣିବାକୁ ଜଣାଇଲେ ଦାବି। ନିୟମିତ ବ୍ୟବଧାନରେ ଅଭିଯୋଗର ଶୁଣାଣି କରୁଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତିଥର ଲାଗୁଛି ହଜାର ହଜାର ଲୋକଙ୍କର ଧାଡ଼ି। ତଳିଆ ଅଧିକାରୀ ଶୁଣୁନାହାନ୍ତି ଲୋକଙ୍କ ଦୁଃଖ, ଅସନ୍ତୋଷ ଝାଡ଼ିଲେ ଅଭିଯୋଗକାରୀ। ବଡ଼ ପ୍ରଶ୍ନ, ସରକାରଙ୍କୁ ବଦନାମ କରୁଥିବା ବାବୁଙ୍କ ବିରୁଦ୍ଧରେ ହେବ କି କାର୍ଯ୍ୟାନୁଷ୍ଠାନ? ବନ୍ୟା ପାଣିରେ ଭାସୁଛି ରାଜ୍ୟର 26 ବ୍ଲକ। ବାଲେଶ୍ୱର, ଭଦ୍ରକ ଅଧିକ ପ୍ରଭାବିତ। ସୁବର୍ଣ୍ଣରେଖାରେ ପାଣି କମୁଥିଲେ ବି 4 ବ୍ଲକ ପାଣି ଘେରରେ। ଭଦ୍ରକ ଓ ଯାଜପୁରରେ ନାହିଁ ବନ୍ୟା ସ୍ଥିତି। ବିପଦ ସଂକେତ ତଳେ ବୈତରଣୀ, ସତର୍କ ସଂକେତ ପାଖାପାଖି ଜଳକା। ଫାଇଦା ନଥିବା ପଦବୀରେ ରହିବାକୁ କୁନ୍ତୁକୁନ୍ଦ ବାବୁ। ଜୋର ଜବରଦସ୍ତି ଦାୟିତ୍ୱ ଦେଲେ ବି ରହୁନି ଆନ୍ତରିକତା। ପନିଶମେଣ୍ଟ ପୋଷ୍ଟିଂ ବୋଲି ଭାବୁଛନ୍ତି ବରିଷ୍ଠ ଅଧିକାରୀ। ଗରିମା ହରାଉଛି ଗୁରୁତ୍ୱପୂର୍ଣ୍ଣ ବିଭାଗ। ଶିକ୍ଷାରେ ଲାଗିବ ରାଜନୈତିକ ରଙ୍ଗ। ଗେରୁଆ ହେବ ସ୍କୁଲ ପିଲାଙ୍କ ପରିଚୟ ପତ୍ର। ଟୋପି ଓ ଟି ସାର୍ଟ ବ୍ରାଣ୍ଡିଂରେ ହେବ ପରିବର୍ତ୍ତନ। ବିଜେଡି ଅମଳରେ ଲେଖାଥିବା ଲୋଗୋ ଓ ସ୍ଲୋଗାନକୁ ବଦଳାଇଲେ ବିଜେପି ସରକାର। ବାରିଲେ ବିରୋଧୀ, କହିଲେ ଗୁଣାତ୍ମକ ଶିକ୍ଷାର କରନ୍ତୁ ବିକାଶ। ବହୁଚର୍ଚ୍ଚିତ ଗୋପାଳପୁର ଗଣଦୁଷ୍କର୍ମ ମାମଲାର ଚାର୍ଜସିଟ୍ ଦାଖଲ। ଘଟଣାର 44 ଦିନ ମଧ୍ୟରେ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ 574 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା ଜୁନ୍ 15ରେ ବେଳାଭୂମିର ଅଘଟଣ। ରାଜ୍ୟରେ ଏନ୍ଇପି ଲାଗୁ କରି ବାଲବାଟିକା ଯୋଜନା ଆଣିଥିଲେ ସରକାର। ଭିତ୍ତିଭୂମି ନଥିବାରୁ ଆରମ୍ଭରୁ ଜୁଟିଲାଣି ବ୍ୟବସ୍ଥା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଗୋଟିଏ ଶ୍ରେଣୀ ଗୃହରେ ପାଠ ପଢୁଛନ୍ତି ଭିନ୍ନ ଭିନ୍ନ ଶ୍ରେଣୀର ପିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ହାସିମ ମୁସା ନିପାତ। ଭାରତୀୟ ସେନା ପକ୍ଷରୁ ଚାଲିଥିବା ଅପରେସନ ମହାଦେବରେ ମୁସା ସମେତ ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି। ତିନି ଆତଙ୍କୀ ମଧ୍ୟରେ ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ଲସ୍କର ଏ ତୈବାର ଶୀର୍ଷ କମାଣ୍ଡର ହାସିମ ମୁସା ଓରଫ ସୁଲେମାନ ଥିବା ଜଣାପଡ଼ିଛି। ହାସିମ ପୂର୍ବରୁ ଜଣେ ପାକିସ୍ତାନୀ ସେନା ସୈନିକ ଭାବେ କାମ କରୁଥିଲା। ସେଭଳି ନିପାତ ଆଉ ଦୁଇ ଆତଙ୍କବାଦୀ ହେଲେ ଆବୁ ହମଜା ଏବଂ ମହମ୍ମଦ ୟାସିନ। ସେନାର ଏହି ସଫଳ ଅପରେସନ ପରେ ଖୁସି ବ୍ୟକ୍ତ କରିଛନ୍ତି ପହଲଗାମରେ ଆତଙ୍କୀ ଗୁଳିର ଶିକାର ହୋଇଥିବା ବାଲେଶ୍ୱରର ମୃତ ପ୍ରଶାନ୍ତଙ୍କର ପତ୍ନୀ ପ୍ରିୟଦର୍ଶିନୀ ଶତପଥୀ। କହିଛନ୍ତି, ସେନାର ପରାକ୍ରମ ଉପରେ ତାଙ୍କର ପୁରା ଭରସା ରହିଛି।
ହଁ, ଧୈର୍ଯ୍ୟହରା ତ ଲାଗିଥିଲା ଯେ ବୋଧେ ଆତଙ୍କବାଦୀ ମାନେ ମାରିକିନା ଏମାନଙ୍କୁ ପଳେଇ ପୁଳା ଗଲେ ବୋଧେ, କିନ୍ତୁ ମାନେ ଯେମିତିକା ସେନାବାହିନୀ ମାନେ ଏତେ କଷ୍ଟ କରିକିନା ସେମାନଙ୍କୁ ଧରିଛନ୍ତି ଆଉ ଏତେ ବଡ଼ ଷ୍ଟେପ୍, ମାନେ ଏତେ ସକ୍ସେସ୍ ପାଇଛନ୍ତି। ଅପରେସନ ସିନ୍ଦୁରଟା ବି ସେମାନେ ବହୁତ ପରିଶ୍ରମ କରିଛନ୍ତି ଆଉ ଏଥିରେ ବି ସେମାନେ ଭିତରେ ଭିତରେ ପରିଶ୍ରମ କରିକିନା ଧରିକିନା ସେମାନଙ୍କୁ ନିପାତ କରିଛନ୍ତି, ମାନେ ସେଇଟା ହେଉଛି ବଡ଼ କଥା। ଏଇଟା ତ ଥିଲା ଯେ ବୋଧେ ଧରା ପଡ଼ିବେନି, କିଛି ହବନି, କିନ୍ତୁ ସେନାବାହିନୀ, ଭାରତୀୟ ସେନାବାହିନୀ ବହୁତ ଭଲ କାମ କରିଛନ୍ତି। ମୁଁ ସେନାଙ୍କୁ ବହୁତ ଧନ୍ୟବାଦ ଦେବି। ସେତେବେଳେ ବି ଅପରେସନ ସିନ୍ଦୁର ବେଳେ ବି ଦେଇଥିଲି, ଏବେ ବି କହୁଛି, ସେନାଙ୍କୁ ଧନ୍ୟବାଦ ଦଉଛି। ଆଉ ଯେଉଁମାନେ ପଳେଇ ଯାଇଛନ୍ତି ସେମାନଙ୍କୁ ବି ସେନା ନିଶ୍ଚୟ ଧରିକିନା ଧରିବ ଆଉ ଖବର ବି ନିଶ୍ଚୟ ଆସିବ, କାହିଁକି ନା ସେନା ଉପରେ ସେତିକି ଭରସା ଅଛି ମୋର। ତେଣୁ ସରକାର ଆଉ ସେନାବାହିନୀ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଭରସା ବି ଥିଲା ଦିନେ ନା ଦିନେ ସେମାନେ ନିଶ୍ଚୟ ଦଣ୍ଡ ପାଇବେ।
ସଂସଦରେ ଅପରେସନ ସିନ୍ଦୁର ଉପରେ ମହାବିତର୍କ। ସଂସଦରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିବୃତ୍ତି ରଖି କହିଛନ୍ତି, ପାକିସ୍ତାନ ବିରୋଧରେ ଅପରେସନ ମାତ୍ର 12 ମିନିଟ୍ରେ ଶେଷ ହୋଇଥିଲା। ଏଥିରେ 100ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଥିଲେ। ବଡ଼ ବଡ଼ ଆତଙ୍କବାଦୀଙ୍କ ସମ୍ପର୍କୀୟ ଓ ତାଙ୍କ ସଂରକ୍ଷଣରେ ଥିବା ଆତଙ୍କବାଦୀ ନିପାତ ହୋଇଥିଲେ। ସେଭଳି ପାକିସ୍ତାନରେ ଥିବା 9ଟି ଆତଙ୍କବାଦୀ ଆଡ୍ଡା ଧ୍ୱଂସ ହୋଇଥିଲା। ଏହାପରେ ପାକିସ୍ତାନ ଜବାବ ହମଲା କରିବାକୁ ଉଦ୍ୟମ କରିଥିବା ବେଳେ ଭାରତୀୟ ସେନା ଏହାର ମୁଁତୋଡ଼ ଜବାବ ଦେଇଥିଲା। ଭାରତୀୟ ସେନାର ବୀରତ୍ୱ ଓ ଶୌର୍ଯ୍ୟକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ ବୋଲି ରାଜନାଥ ସିଂ କହିଛନ୍ତି।
रात्रि 1:05 भारतीय सशस्त्र बलों ने ऑपरेशन सिंदूर प्रारंभ किया,
ଏଥିସହିତ ସଂସଦକୁ ଆଶ୍ୱସ୍ତ କରି କହିଛନ୍ତି ଯେ ଭବିଷ୍ୟତରେ ପାକିସ୍ତାନ କୌଣସି ଦୁଃସାହସ କଲେ ପୁଣି ଅପରେସନ ସିନ୍ଦୁର ଆରମ୍ଭ ହେବ।
जिसमें पाकिस्तान और पाक ऑक्यूपाइड कश्मीर में भारत के खिलाफ आतंकी गतिविधियों से जुड़े 9 स्थानों को निशाना बनाया। महोदय, 7 मई 2025 को रात्रि 1:05 भारतीय सशस्त्र बलों ने ऑपरेशन सिंदूर प्रारंभ किया, जिसमें पाकिस्तान और पाक ऑक्यूपाइड कश्मीर में भारत के खिलाफ आतंकी गतिविधियों से जुड़े 9 स्थानों को निशाना बनाया गया। इसमें पीओके के मुजफ्फराबाद में सवाई नाला और सैयदना बिलाल कैंप, कोटली में मस्जिद अब्बास व मसबर रहील शाहिद कैंप, कोटली में गुलपुर कैंप, भिम्बर में बरनाला कैंप, कोटली में अब्बास कैंप और पाकिस्तान के पंजाब प्रांत में बहावलपुर, मुरिदके और सरजाल और महमूना जोया शामिल थे। इनमें से 7 आतंकी शिविरों को भारतीय सेना ने पूरी तरह से नष्ट कर दिया, अध्यक्ष महोदय। जबकि भारतीय वायुसेना ने मुरीदके और बहावलपुर को नेस्त नाबूद किया, जो लश्कर ए तोयबा और जैश ए मोहम्मद के केंद्र हैं। पूरा ऑपरेशन मात्र, अध्यक्ष महोदय, जानकर पूरे सदन को प्रसन्नता होगी कि विद इन 22 मिनट्स पूरा ऑपरेशन समाप्त हो गया और हमने आतंकवादियों को उनके घर में घुसकर मारा।
ଗଲା 2 ଦିନ ଭିତରେ ଆସିଥିବା ଏହି 3 ଖବର ଦର୍ଶାଉଛି ଅପରାଧୀଙ୍କୁ ଆଉ ପୋଲିସର ଭୟ ନାହିଁ। ମାସକ ଭିତରେ ଖବର ଦେଲେ ତାଲିକା ଲମ୍ବା ହେବ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ତେଣୁ ଅପରାଧୀଙ୍କୁ ଦମନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଉପବାଚସ୍ପତି ଭବାନୀ ଶଙ୍କର ଭୋଇ। ଓଡ଼ିଶାରେ ଆସୁ ୟୁପି ଷ୍ଟାଇଲ ଆଇନ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଲେ ଉପବାଚସ୍ପତି। ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା ଚିଠିରେ ଉପବାଚସ୍ପତି ଲେଖିଛନ୍ତି, ଓଡ଼ିଶାରେ ୟୁପି ଭଳି ଆଇନ ଲାଗୁ କରାଯାଉ। ରାଜ୍ୟରେ ବୃଦ୍ଧି ପାଉଥିବା ସଂଗଠିତ ଅପରାଧ ଏବଂ ଅସାମାଜିକ କାର୍ଯ୍ୟକଳାପକୁ ପ୍ରଭାବଶାଳୀ ଢଙ୍ଗରେ ରୋକିବା ଉଦ୍ଦେଶ୍ୟରେ ୟୁପି ଗ୍ୟାଙ୍ଗଷ୍ଟର ଆଇନ ଭଳି ଆଇନ ଓଡ଼ିଶାରେ ପ୍ରଣୟନ ପାଇଁ ପ୍ରସ୍ତାବ ଦେଇଛନ୍ତି।
ମୁଁ ଗୋଟେ ପ୍ରସ୍ତାବ ଦେଇଛି, Gangster and Anti Social Act, ଯେଉଁଟାକି ମହାରାଷ୍ଟ୍ର, ୟୁପି ବିଭିନ୍ନ ରାଜ୍ୟରେ ଏ ନିୟମ ଲାଗୁ ଅଛି।
ୟୁପି ଗ୍ୟାଙ୍ଗଷ୍ଟର ଆଇନ ଭଳି ଓଡ଼ିଶାରେ ଓଡ଼ିଶା ଗ୍ୟାଙ୍ଗଷ୍ଟର୍ସ ଓ ଅସାମାଜିକ ଗତିବିଧି ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ ଦେଇଛନ୍ତି ଓଡ଼ିଶା ବିଧାନସଭାର ଉପବାଚସ୍ପତି। ଆଇନ କିପରି କାର୍ଯ୍ୟକାରୀ ହେବ ଏବଂ ତାର ପ୍ରଭାବ କ'ଣ ରହିବ ସେ ନେଇ ବିସ୍ତୃତ ଭାବେ ଚିଠିରେ ଉଲ୍ଲେଖ କରିଛନ୍ତି। କଡ଼ା ଦଣ୍ଡବିଧାନ ଓ ସମ୍ପତ୍ତି ଜବରଦଖଲର ଭୟ ରଖାଯାଉ। ସମ୍ପତ୍ତି ବାଜ୍ୟାପ୍ତି ସହ ତ୍ୱରିତ ପ୍ରତିରୋଧମୂଳକ କାର୍ଯ୍ୟାନୁଷ୍ଠାନକୁ ସକ୍ଷମ କରିବା। ବଡ଼ ବଡ଼ ନେତା, ଅର୍ଥ ଲଗାଉଥିବା ବ୍ୟକ୍ତିବିଶେଷକୁ ଦମନ କରାଯାଉ। ଅପରାଧ ଶ୍ରେଣୀୟ ଗୋଷ୍ଠୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୁର୍ବଳ କରିବାକୁ ନିୟମ ଆସୁ। ଗ୍ୟାଙ୍ଗଷ୍ଟର ଓ ଗୁଣ୍ଡାଙ୍କ ବିରୋଧରେ ପ୍ରଭାବଶାଳୀ ମୋକଦ୍ଦମା ସୁନିଶ୍ଚିତ କରିବା। ଆଇନ ଅନୁସାରେ ଜନତାଙ୍କ ଶାନ୍ତି, ସୁରକ୍ଷା ଓ ସମ୍ପତ୍ତିକୁ ସୁନିଶ୍ଚିତ କରିବା। ଗ୍ୟାଙ୍ଗଷ୍ଟର ନେଟୱାର୍କକୁ ଚିହ୍ନଟ କରି ନିଷ୍କ୍ରିୟ କରିବା ପାଇଁ ସ୍ୱତନ୍ତ୍ର ଆଇନ ଲାଗୁ କରିବା।
ୟୁପି ବିହାର ପରି ପରିସ୍ଥିତି ଓଡ଼ିଶାରେ ହେଇନାହିଁ, କିନ୍ତୁ ଯଦି ଏମିତି ଏକ ଆଇନ ଆବଶ୍ୟକତା ପଡ଼ିଛି, ଓଡ଼ିଶାର ବାତାବରଣକୁ ଦେଖି, ଓଡ଼ିଶାର ପରିସ୍ଥିତିକୁ ଦେଖିକି ଆଇନ କରାଯାଉ।
ଆଇନ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ନିୟମ କାନୁନ ସବୁ ଅଛି। ୟୁପି ଷ୍ଟାଇଲରେ କ'ଣ ଆପଣ ହତ୍ୟା କରିଦେବେ, ମାରିଦେବେ, ଇଏ କରିଦେବେ, ଆଇନ ବାହାରକୁ ଯାଇ କାର୍ଯ୍ୟ କରିବେ, ସେ କଥା ନାହିଁ। ୟୁପିରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ଯେ ଆଇନ ଉର୍ଦ୍ଧ୍ୱରେ ଯାଇ କାମ କରୁଛନ୍ତି ଏ କଥା ନୁହଁ।
କେବଳ ଏତିକି ନୁହେଁ, ସଂଗଠିତ ଅପରାଧ ଗୋଷ୍ଠୀ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅଭ୍ୟାସଗତ ଗୁଣ୍ଡାଙ୍କ ବିରୁଦ୍ଧରେ ନିବାରଣମୂଳକ ପଦକ୍ଷେପ ସହ ଶୀଘ୍ର ବିଚାର ପାଇଁ ସ୍ୱତନ୍ତ୍ର ଅଦାଲତ ପ୍ରତିଷ୍ଠା କରିବା ନେଇ ପ୍ରସ୍ତାବରେ ଜୋର ଦିଆଯାଇଛି।
ପୋଲିସ, ଇଣ୍ଟେଲିଜେନ୍ସ ଓ ରାଜସ୍ୱ କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ଗୁରୁତ୍ୱ ଦେଇଛନ୍ତି ଉପବାଚସ୍ପତି। ସୁନ୍ଦରଗଡ଼ରୁ ଦେବାଶିଷ କବି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଲେଶ୍ୱର ବସ୍ତା ଅଞ୍ଚଳର ଯୁବକଙ୍କ ଭିତରେ ଥିବା କ୍ଷୋଭ କିଛି ଏଭଳି ଢଙ୍ଗରେ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ବାହାରିବା ପରେ ମିଳିଥିବା ପ୍ରତିଶ୍ରୁତି ପତ୍ରକୁ ଚିରି ଦେଇଛନ୍ତି ଦିବ୍ୟାଙ୍ଗ ଯୁବକ ରଞ୍ଜିତ ମାନା। ତାଙ୍କ ଅଭିଯୋଗ ହେଲା, ପୂର୍ବରୁ 80% ଦିବ୍ୟାଙ୍ଗ ଥିବାବେଳେ ଏହାକୁ 75% କରି ଭତ୍ତା କମାଇ ଦିଆଯାଇଛି। ଏନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ ପରେ ବି ଶୁଣିନାହାନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଅଭିଯୋଗ ଶୁଣାଣି ପରେ ଖୋଦ୍ ମନ୍ତ୍ରୀ ତାଙ୍କୁ ପୁଣି ଜିଲ୍ଲାପାଳଙ୍କ ନିକଟକୁ ଯିବା ପାଇଁ କହିଛନ୍ତି।
ମୋତେ କହିଲେ ଏଇଟା ନେଇକି ଯାଆନ୍ତୁ, ପୁଣି କଲେକ୍ଟରକୁ ଦେଖା କରିବେ। ମୁଁ ଯଦି କଲେକ୍ଟରକୁ ଦେଖା କରିଥାନ୍ତି ତାହେଲେ ସିଏମ୍ ପାଖକୁ ଏତେ ବାଟରୁ କାହିଁକି ଦୌଡ଼ିକି ଆସିଥାନ୍ତି? ଆଉ ମୋର ପରସେଣ୍ଟେଜ ଥିଲା 85, 70 କରିଦେଇଛନ୍ତି।
ସେହିଭଳି ଭୀମସାର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବୁର୍ଲାର ନାରାୟଣ ବାଗ। ଭୀମସାରରେ ଗେଟ୍ କିପର ଭାବରେ କାମ କରୁଥିଲେ ନାରାୟଣ। ସରକାରୀ ଚାକିରିରେ ଥିବାବେଳେ ତାଙ୍କୁ 2007ରେ ବିନା ନୋଟିସ୍ରେ ବାହାର କରିଦିଆଗଲା। ପୁନଃ ନିଯୁକ୍ତି ପାଇଁ କୋର୍ଟଙ୍କ ନିର୍ଦ୍ଦେଶକୁ ବି କାର୍ଯ୍ୟକାରୀ କରାଯାଉନି। ଏ ଦପ୍ତରରୁ ସେ ଦପ୍ତର ଦୌଡ଼ୁଛନ୍ତି। ସମସ୍ୟାର ସମାଧାନ ନହେଲେ ଆତ୍ମାହୁତି ଦେବେ ବୋଲି ଧମକ ଦେଇଛନ୍ତି।
ମୁଇଁ ଅଭିଯୋଗ କରି ଆସୁଛେ, ମୋର ଗୁହାରି କିଏ ନାଇଁ ଶୁଣବାର୍। ଯେତେବେଲେ ଆସିଲେ ଖାଲି ହଁ ଆମେ ପଠେଇ ଦଉଛୁଁ ବୋଲିକରି କହୁଛନ୍। ବୋଲେ ମୁଇଁ ଟାଇମ୍ ଦେଇଛେଁ, ତାହାକୁ ଲେଖିକରି ଜଣେଇଛେଁ, 15 ଦିନ ଭିତରେ ଯଦି ଏଇ ଗ୍ରିଭାନ୍ସ ଦିନ ଠାରୁ ଯଦି ତାର କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ କରିବେ ସେ ଉପରେ, ବୋଲେ ମୁଇଁ ବାଧ୍ୟ ଆତ୍ମହତ୍ୟା କରିମି, ଏଥିଲାଗି ସରକାର ଦାୟୀ ହେବେ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପ୍ରତିଥର ହଜାରେ ଲୋକଙ୍କ ଅଭିଯୋଗର ଶୁଣାଣି ହେଉଛି। ପ୍ରାୟ 91% ଅଭିଯୋଗର ସମାଧାନ ହୋଇଥିବା ସରକାରୀ ଭାବରେ ଦାବି କରାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, କିଏ ସେହି ଅଫିସର ଯିଏ ସାଧାରଣ ଲୋକଙ୍କ ଅଭିଯୋଗକୁ ଅଣଦେଖା କରୁଛନ୍ତି? ତୃଣମୂଳ ସ୍ତରରେ କାମ କରୁଥିବା ବିଡିଓ, ତହସିଲଦାର, ଏସ୍ଡିପିଓ, ଜିଲ୍ଲାପାଳ ଲୋକଙ୍କର ସମସ୍ୟା ସମାଧାନରେ ବିଫଳ କାହିଁକି? ଲୋକଙ୍କ ପଇସାରେ ପକେଟ୍ ଗରମ କରୁଥିବା ବାବୁମାନେ କାହିଁକି ହେବେନି ଉତ୍ତରଦାୟୀ? ନିଜ କର୍ତ୍ତବ୍ୟରେ ଅବହେଳା କରୁଥିବା ଏ ଅଧିକାରୀମାନଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ଭାବରେ ଏହାକୁ ତ୍ୱରିତ ବେଗରେ ଯେଉଁ ପାଖାପାଖି 11,000 କମ୍ପ୍ଲେନ୍ ଆସିଥିଲା, ଅଭିଯୋଗ ଆସିଥିଲା, 10,000ରୁ ଅଧିକ କମ୍ପ୍ଲେନ୍ ଆମେ ସମାଧାନ କରିସାରିଛୁ ଏବଂ ଯେଉଁ କମ୍ପ୍ଲେନ୍ ଗୁଡ଼ିକ ସମାଧାନ କରିବା ପାଇଁ ସମୟ ଦରକାର ତାହାକୁ ମଧ୍ୟ ସରଳୀକରଣ ଢାଞ୍ଚାରେ କେଉଁଭଳି ଭାବରେ ତ୍ୱରିତ ବେଗରେ କରିହେବ ସେଥିପାଇଁ ଆମେ ଯତ୍ନଶୀଳ ଅଛୁ।
ସୁଶାସନର ମଡେଲ ହେବାକୁ ସ୍ୱପ୍ନ ଦେଖୁଥିବା ଓଡ଼ିଶା ସରକାରଙ୍କ ବାବୁଙ୍କ ଉପରେ ନିୟନ୍ତ୍ରଣ ନ ରହିଲେ ଏମିତି ଅପବାଦ ମୁଣ୍ଡିବାକୁ ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବନ୍ୟାରେ ଉବୁଟୁବୁ ହେଉଛି ରାଜ୍ୟର 26ଟି ବ୍ଲକ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଦେବଗଡ଼ର ଏହି ବ୍ଲକ ବନ୍ୟାରେ ପ୍ରଭାବିତ ହୋଇଛି। ସୁବର୍ଣ୍ଣରେଖାରେ ବନ୍ୟା ଯୋଗୁଁ ଚାରୋଟି ବ୍ଲକ ଜଳେଶ୍ୱର, ଭୋଗରାଇ, ବସ୍ତା ଓ ବାଲିଆପାଳ ପ୍ରଭାବିତ ହୋଇଛି। ସୁବର୍ଣ୍ଣରେଖାରେ ଜଳସ୍ତର କମୁଥିଲେ ବି ଭୋଗରାଇର ନଦୀବନ୍ଧ ଭିତରପଟ ଗାଁଗୁଡ଼ିକରେ ବନ୍ୟା ପାଣି ପ୍ରବେଶ କରୁଛି। ଭୋଗରାଇର 5ଟି ପଞ୍ଚାୟତ ଜଳବନ୍ଦୀ ହୋଇ ରହିଛି। ବାଲିଆପାଳରେ 30ରୁ ଅଧିକ ଗାଁ ପାଣି ଘେରରେ ଅଛି।
ଆମର ଏଇ ତ ତଳିଆ ଅଞ୍ଚଳ, ଆଉ ବନ୍ଧ ଫନ୍ଧ ସିଞ୍ଚିବାର ନାହିଁ, ଏ ନଦୀ ବନ୍ଧ ଭାଙ୍ଗିକି ପାଣି ପଶୁଛି ସବୁ, ଆଉ ଏମିତି ଭାବରେ ଇଏ ହେଉଛି। ଆଉ ଚାଷ କଥା କୁହନ୍ତୁନି, ଆମେ ତ ତଳି ପକେଇ ବିହନ ପକେଇ ପାରିଲେନି ତ ଆଉ ଚାଷ କ'ଣ କରିବା?
ବର୍ତ୍ତମାନ ତ ଆମ ସେପଟେ ଜଳ ବହୁତ ବୁଡ଼ିଛି, ଆଉ ବାହାରି ବି ହେଉନାହିଁ। ତେଣୁ ଚୁଡ଼ା ଫୁଡ଼ା କିଣି ନେଇକି ଖାଇତେ ହେଉଛି, ଚୁଲିରେ ଜଳ ଗଳିଛି।
ଭଦ୍ରକ, ଯାଜପୁରରେ କମୁଛି ବନ୍ୟା ପାଣି। ପାଣି ଘେରରେ ତଳିଆ ଅଞ୍ଚଳ, ବଢୁଛି ଦୁର୍ଦ୍ଦଶା। ଭଦ୍ରକର 2ଟି ଓ ଯାଜପୁରର 3ଟି ବ୍ଲକରେ ବନ୍ୟା ପାଣି ପଶିଥିଲେ ବି ପାଣି କମିଲାଣି। ଆଖୁଆପଦାରେ ବୈତରଣୀ ବିପଦ ସଂକେତ ତଳେ ଅଛି। ଭଦ୍ରକ ଓ ଯାଜପୁରରେ ଆଉ ବନ୍ୟା ସ୍ଥିତି ନାହିଁ। ତଳିଆ ଅଞ୍ଚଳରୁ ପାଣି ଧୀରେ ଧୀରେ କମିବାରେ ଲାଗିଛି। ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକର ଲେଦାର ଜମ୍ଭୀରାରେ ଘାଇ ହୋଇଥିଲା। ପ୍ରାୟ 200 ମିଟରର ଘାଇ ହୋଇଥିବାରୁ ମରାମତି ଚାଲିଛି।
ଭଦ୍ରକର ଧାମନଗର, ତିହିଡ଼ି ଓ ଯାଜପୁରର ଦଶରଥପୁରରେ ପାଣି ପଶିଥିଲା। ତେବେ ଆଖୁଆପଦାରେ ବିପଦ ସଂକେତ ତଳକୁ ଆସିବା ପରେ ଧୀରେ ଧୀରେ ସ୍ଥିତି ସାମାନ୍ୟ ହେଉଛି। ପ୍ରାୟ ସବୁ ନଦୀରେ ଜଳସ୍ତର କମୁଛି। ତଳିଆ ଅଞ୍ଚଳରୁ ପାଣି ଛାଡ଼ିବା ପାଇଁ ସମୟ ଲାଗିବ।
ଯେଉଁ ଲୋକମାନେ ସବୁ ସ୍ଥାନାନ୍ତରିତ ହୋଇଛନ୍ତି କିମ୍ବା ଯେଉଁମାନଙ୍କର ଘର ଓଦା ଅଛି, ସେମାନଙ୍କୁ ରିଲିଫ୍ ସେଣ୍ଟରରେ ରୋଷେଇ ଖାଦ୍ୟ କିମ୍ବା ଘରେ ଥିଲେ ଶୁଖିଲା ଖାଦ୍ୟ ଯେତେ ଦିନ ପର୍ଯ୍ୟନ୍ତ ଆବଶ୍ୟକ ହେବ ଆମେ ଜିଲ୍ଲାପାଳମାନଙ୍କୁ ଅଧିକୃତ କରିଦେଇଛୁ। ଯେଉଁଟା ତାଙ୍କର କ୍ଷମତାର ବାହାରେ ମଧ୍ୟ ସେଇଟା ମଧ୍ୟ ଆବଶ୍ୟକ ଅନୁସାରେ ନିଷ୍ପତ୍ତି ନେବା ପାଇଁ ତାଙ୍କୁ ଆମେ ଅନୁମୋଦିତ କରିଦେଇଛୁ।
ସୁବର୍ଣ୍ଣରେଖାରେ ଯେଉଁ ବନ୍ୟା ଆସିଥିଲା, ସେଥିରେ 4ଟା ବ୍ଲକ ଏଫେକ୍ଟେଡ଼ ହେଇଛି, ଜଳେଶ୍ୱର, ବସ୍ତା ଏବଂ ମେଜର ହେଇଛି ବାଲିଆପାଳ ଏବଂ ଭୋଗରାଇ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ଆମେ ସମ୍ପର୍କରେ ରହିଥିଲୁ ଏବଂ ବର୍ତ୍ତମାନ ମଧ୍ୟ ଅଛୁ। ବିଭିନ୍ନ ଜାଗାରେ ଯାହା ସବୁ ସମସ୍ୟା ଯେତେବେଳେ ବି ହେଉଛି, ତାକୁ ମିଳିତ ଭାବରେ ସମାଧାନ କରାଯାଉଛି।
ପାଗ ଅନୁକୂଳ ହେଲେ ଆସନ୍ତାକାଲି ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। Bureau report, Kanak news.
କ୍ଷମତା ଯେଉଁଠି ବାବୁ ସେଇଠି। ମନ ଜିଣି ପାରୁନି ବଡ଼ ପଦବୀ, ଗରିମା ହରାଉଛି ଗୁରୁତ୍ୱପୂର୍ଣ୍ଣ ପଦ। ଆରଡିସି, କୃଷି ଉତ୍ପାଦନ କମିଶନର, ରାଜସ୍ୱ ପରିଷଦ ସଭ୍ୟ, ଗୋପବନ୍ଧୁ ଏକାଡେମୀ ଅଧ୍ୟକ୍ଷ, କେବିକେ ମୁଖ୍ୟ ପ୍ରଶାସକ, ଏଭଳି କିଛି ସମ୍ମାନଜନକ ପଦବୀରେ ଅନୁଭବୀ, ପରିବାର ଓ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ମିଳିଥାଏ। ରାଜ୍ୟ ଶାସନରେ ଏସବୁ ପଦବୀର ଗୁରୁତ୍ୱ ଢେର ବେଶୀ। ହେଲେ ବିଗତ କିଛି ମାସ ଧରି ଏହି ପଦବୀକୁ ନେଇ ଗୋଟିଏ ବିଲକ୍ଷଣ ଓ ବିଡ଼ମ୍ବନା ଦେଖିବାକୁ ମିଳିଲାଣି। ଆରଡିସି ଗୁରୁତ୍ୱପୂର୍ଣ୍ଣ ପଦବୀ, ହେଲେ ଦାୟିତ୍ୱ ନେବାକୁ ଅମଙ୍ଗ ହେଉଛନ୍ତି ବାବୁ। ଏହାକୁ ଏବେ ପନିଶମେଣ୍ଟ ପୋଷ୍ଟିଂ ବୋଲି ଭାବିଲେଣି। ଦାୟିତ୍ୱ ନେଉଥିଲେ ବି ଆନ୍ତରିକତା ଦେଖାଉନାହାନ୍ତି। ଏ ଦେଖୁନାହାନ୍ତି, ଏବେ ଯେଉଁ ବିଶାଳ ତାଲିକା ପ୍ରକାଶ ପାଇଲା, ଏଥିରେ କାହା ପଦବୀ ଭାବେ ଏସବୁ ବିବେଚିତ ହୋଇଛି। ଏପିସି କୃଷି ବିଭାଗର ସବୁଠୁ ବଡ଼ ପଦବୀ। ରାଜୀବ ଭବନରେ ବିଶାଳ ପ୍ରକୋଷ୍ଠ ରହିଛି। ଏହି ପଦବୀର ଉଦ୍ଦେଶ୍ୟ ଥିଲା ଜଳସମ୍ପଦ, କୃଷି, ସମବାୟ ଆଦି ବିଭାଗ ମଧ୍ୟରେ ସମନ୍ୱୟ ଆଣିବା। ଜଣେ ମୁଖ୍ୟ ଶାସନ ସଚିବ ପାହ୍ୟାର ଅଧିକାରୀ ଏହି ପଦରେ ନିଯୁକ୍ତି ପାଇଥାନ୍ତି। ହେଲେ ଦୀର୍ଘ ଦିନ ହେବ ଏହି ପଦବୀ ଫାଙ୍କା ପଡ଼ିଛି। ଦାୟିତ୍ୱ ନେବାକୁ ନାକ ଟେକୁଛନ୍ତି ଅଧିକାରୀ। ଗୋପବନ୍ଧୁ ଏକାଡେମୀ ପ୍ରଶାସନିକ ଅଧିକାରୀଙ୍କୁ ଜନସେବା ପାଇଁ ପ୍ରଶିକ୍ଷଣ ଦିଆଯାଏ। ଅନୁଭବୀ ଅଧିକାରୀଙ୍କୁ ଏହି ଦାୟିତ୍ୱ ମିଳିଥାଏ। ହେଲେ ଏହି ପଦବୀରେ ନିଯୁକ୍ତିକୁ ବାବୁମାନେ ପନିଶମେଣ୍ଟ ପୋଷ୍ଟିଂ ବୋଲି ଧରି ନେଉଛନ୍ତି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ପଦବୀର ଦାୟିତ୍ୱ ନେବାକୁ ପଛଘୁଞ୍ଚା ଦେବା ପଛର ସବୁଠୁ ବଡ଼ କାରଣ ହେଲା ଏଠାରେ ଦବଦବା ଓ କ୍ଷମତା ନାହିଁ।
ଆମେ ପାଠ ପଢ଼ିବା ପରେ, ଆମକୁ ଶିକ୍ଷା ଦେଲା ପରେ, ଟ୍ରେନିଂ ଦେଲା ପରେ ଆମକୁ କୁହାଯାଇଛି ତୁମେ ଲୋକଙ୍କ ସେବା କରିବ। ସେ ତା ସତ୍ତ୍ୱେ ଯେତେବେଳେ କିଛି ଅକେଜନ୍ ମିଳିଯାଉଛି, ଅବସର ମିଳିଯାଉଛି, ପଇସା ମିଳିଯାଉଛି, ଛାଡ଼ିବେ କାହିଁକି? ଏଇଟା ଆମ ରାଜନୀତିର ଦୋଷ।
ଓଡ଼ିଆ ଲୋକଙ୍କ ଭାବାବେଗ ସହିତ ଜଡ଼ିତ ଶ୍ରୀମନ୍ଦିର। ହେଲେ ମନ୍ଦିର ପ୍ରଶାସନର ଦାୟିତ୍ୱ ନେବାକୁ ଆଗଭର ହେଉନାହାନ୍ତି ବାବୁ। ସ୍ଥାୟୀ ପ୍ରଶାସକ ନିଯୁକ୍ତି ପାଇଁ ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ତଥାପି ସ୍ଥାୟୀ ପ୍ରଶାସକ ନିଯୁକ୍ତି ଏବେ ବି ପ୍ରହେଳିକା ସାଜିଛି। ବାବୁଙ୍କ ଅତିରିକ୍ତ ଦାୟିତ୍ୱ ଭାବେ ଏହାକୁ ସୀମିତ ରଖିଛନ୍ତି ସରକାର। ସେହିଭଳି ହେଉଛି କେବିକେ ଅଧ୍ୟକ୍ଷ ପଦ। ପଛୁଆ ଜିଲ୍ଲାକୁ ଆଗୁଆ କରିବାକୁ ଦକ୍ଷ ଅଫିସରଙ୍କୁ ସୁଯୋଗ ଦିଆଯାଏ। ହେଲେ ବିଗତ କିଛି ବର୍ଷ ହେବ କେବିକେ ପୋଷ୍ଟିଂକୁ ଯେମିତି ବଡ଼ ବଡ଼ିଆ ବାବୁ ଅଭିଶାପ ମଣିଲେଣି। ପ୍ରଶ୍ନ ଉଠୁଛି, ସରକାରୀ ବାବୁଙ୍କର ଯଦି ଏଭଳି ମନୋଭାବ ରୁହେ, ତେବେ କେମିତି ବିକଶିତ ହେବ ଓଡ଼ିଶା?
ଜନସେବା ନୁହେଁ, କ୍ଷମତା ଦରକାର। ଓଡ଼ିଶାର ସାମଗ୍ରିକ ବିକାଶ ଓ 2036 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ବେଳେ କିଛି ବାବୁଙ୍କ ଏଭଳି ମନୋଭାବ ଉଭୟ ସରକାର ଓ ପ୍ରଶାସନକୁ ସ୍ଥାଣୁ କରିଦେଇଛି।
ଭୁବନେଶ୍ୱରରୁ ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ମାମଲାରେ ତାଙ୍କ ବାପା ମୁହଁ ଖୋଲିଛନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମଦାହ ହେଉ କି ବଳଙ୍ଗା ପୀଡ଼ିତା, ଏସବୁ ମାମଲାକୁ ରାଜ୍ୟ ସରକାର ଯେଭଳି ଗମ୍ଭୀରତାର ସହିତ ନେଉଛନ୍ତି, ରୁଚିକା ପାଇଁ ସେଭଳି ତତ୍ପରତା ପ୍ରକାଶ କରୁନାହାନ୍ତି। ତିନି ଜଣ ସହପାଠୀ ରୁଚିକାକୁ ନିର୍ଯାତନା ଦେଉଥିଲେ। ଏ ସମ୍ପର୍କରେ ସେ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଥିଲେ। ଥାନାରେ ଅଭିଯୋଗ କରିବା ପରେ ବି ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଘଟଣାକୁ 3 ବର୍ଷ ବିତି ଯାଇଥିଲେ ହେଁ ଝିଅକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ତାଙ୍କୁ ନ୍ୟାୟ ମିଳୁ ବୋଲି ରୁଚିକାଙ୍କର ବାପା ସରକାରଙ୍କୁ ନିବେଦନ କରିଛନ୍ତି। ରୁଚିକା ଆତ୍ମହତ୍ୟା ମାମଲା, ଏଥିରେ ତାଙ୍କର ବାପା ମୁହଁ ଖୋଲିଛନ୍ତି ଏବଂ କହୁଛନ୍ତି କି ତିନି ଜଣ ସହପାଠୀ ତାଙ୍କୁ ନିର୍ଯାତନା ଦେଇଥିଲେ ଏବଂ ଯାହାକୁ ନେଇକି ସୁଇସାଇଡ୍ ନୋଟ୍ରେ ସେ ଉଲ୍ଲେଖ କରିଥିଲେ। କିନ୍ତୁ ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣାରେ ସରକାର ଯେଉଁଭଳି ତତ୍ପରତା ପ୍ରକାଶ କରିଛନ୍ତି, ଏ ଘଟଣାକୁ ନେଇ ସରକାରଙ୍କର ତତ୍ପରତା ନାହିଁ।
ଏ ଘଟଣାକୁ 3 ବର୍ଷ ବିତିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ଦିହେଁ ଯାକ ସିଏ ସୌମ୍ୟାଶ୍ରୀ ସୁଇସାଇଡ଼ କଲା, ସେଲ୍ଫ ଇମୋଲେସନ୍ କଲା, ଆତ୍ମଦାହ କଲା, କ'ଣ ତା ଯେଉଁ ସେକ୍ସୁଆଲ ହାରାସମେଣ୍ଟର ଶିକାର ହେଇକି, ଏବଂ ମୋ ଝିଅ ର୍ୟାଗିଂର ଶିକାର ହେଇକି ଆତ୍ମହତ୍ୟା କଲା। ମୋ ଝିଅ ଗୋଟେ ବହୁତ ଆମ୍ବିସିୟସ୍ ପିଲା ଥିଲା। ତାକୁ ସିଏ ଚାହୁଁଥିଲା ଜଣେ ସିଭିଲ୍ ସର୍ଭାଣ୍ଟ ହେବା ପାଇଁ। ଏବେଠୁ ସେ UPSC exam ପାଇଁ ପ୍ରିପାରେସନ୍ କରୁଥିଲା, ସେଥିପାଇଁ କୋଚିଂ ମଧ୍ୟ ନେଉଥିଲା। ସେ ବହୁତ ମେରିଟୋରିୟସ୍ ଥିଲା। ସୌମ୍ୟାଶ୍ରୀ ଯେଉଁ ଆତ୍ମଦାହ କଲା, ଯେଉଁ ଦୁର୍ଭାଗ୍ୟଜନକ ଘଟଣାଟି ଘଟିଲା, ଏଇଟା କେବେ ମାନେ ଗ୍ରହଣୀୟ ତ ନୁହଁ। ଆଉ ଆ ପାଇଁ ସମସ୍ତେ ରାଜ୍ୟବାସୀ, ସମସ୍ତେ ସବୁ ରାଜନୈତିକ ଦଳ ବାହାରି ପଡ଼ୁଛନ୍ତି। ବିଜେଡ଼ି ହଉ, କଂଗ୍ରେସ ହଉ, ସମସ୍ତେ ଅପୋଜିସନ୍ ବାହାରି ପଡ଼ୁଛନ୍ତି। କିନ୍ତୁ ମୋ ମାନେ ବର୍ତ୍ତମାନ ଆମ ରାଜ୍ୟ କ'ଣ ଏଇ ଇସ୍ୟୁଟା, ସୌମ୍ୟାଶ୍ରୀର ଯେଉଁ ଇନସିଡେଣ୍ଟଟା ହେଲା, ଦୁର୍ଭାଗ୍ୟଜନକ ଘଟଣାଟା ଘଟିଲା, ଏଇଟା ମଧ୍ୟ ଆମର ପାର୍ଲାମେଣ୍ଟରେ ଯାଇକି ପହଞ୍ଚିଲାଣି। ଆଉ ଓଡ଼ିଶା ତ ପଡ଼ୁଛି ଉଠୁଛି, ଓଡ଼ିଶା ପଡ଼ୁଛି ଉଠୁଛି। କିଏ ରାଜ୍ୟପାଳକୁ ଭେଟି ଯାଉଛି ତ କିଏ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ପକାଉଛି, ବିଭିନ୍ନ ପ୍ରକାର ଇଏ ହେଉଛି। ଏସବୁ ଏମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣେଇ ପକାଉଛନ୍ତି। କିନ୍ତୁ ମୋ ଝିଅ ବେଳେ ଏମାନେ କରୁଥିଲେ କ'ଣ? ସେତେବେଳର ଯେଉଁ ଅପାରଗ ନବୀନ ସରକାର ପାଇଁ ମୋର ଜଣେ ମେରିଟୋରିୟସ୍ ଝିଅକୁ ମୁଁ ହରେଇଛି। ସୌମ୍ୟାଶ୍ରୀ ନ୍ୟାୟ ନ ପାଉ ସେ କଥା ମୁଁ କହୁନି। ସୌମ୍ୟାଶ୍ରୀ ପ୍ରତି ଯେଉଁ ଅନ୍ୟାୟ ହେଇଛି ସେଥିପାଇଁ ସିଏ ନ୍ୟାୟ ପାଇବାକୁ ହକଦାର। ସୌମ୍ୟାଶ୍ରୀର ଭଳିଆ ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଗୁଡ଼ିକୁ ମୁଁ କେବେ ଡିଫେଣ୍ଡ କରୁନି, କିନ୍ତୁ ମୋ କହିବା କଥା ଏଇମାନଙ୍କର ଯେଉଁ ଡବଲ ଷ୍ଟାଣ୍ଡାର୍ଡ଼, ଏମାନଙ୍କର ଯେଉଁ ହିପୋକ୍ରିସି, ମାନେ ସେଇଟା ବହୁତ ଖରାପ ଲାଗୁଛି। ରାଜ୍ୟବାସୀ ଜାଣନ୍ତୁ ସେତେବେଳେ ଏଇ ବିଜେଡ଼ି ବାଲା କ'ଣ କରୁଥିଲେ। ବିଜେଡ଼ି ତ ନ୍ୟାୟ ଦେଲାନି, ମୁଁ ବର୍ତ୍ତମାନ ବିଜେପି ସରକାରରୁ ନ୍ୟାୟ ଆଶା କରିବି।